ଦୀର୍ଘ ୮ ମାସ ହେଲାଣି ସରୁନି ସପୋର୍ଟ ୱାଲ କାମ। ଋଷିକୂଲ୍ୟା ବ୍ରିଜ୍ ଉପରେ ସପୋର୍ଟ ୱାଲ କାର୍ଯ୍ୟ ନ ସରିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ହରକୁଲ ଷ୍ଟ୍ରାଇକର ସିଷ୍ଟମ ନାମକ ସଂସ୍ଥା ଟେଣ୍ଡର ନେଇ କାମ ଆରମ୍ଭ କରିଥିଲା। ତେବେ ଏହି କାର୍ଯ୍ୟରେ ପଶ୍ଚିମବଙ୍ଗର କିଛି ଶ୍ରମିକ କାର୍ଯ୍ୟରେ କାମ କରିବା ପାଇଁ ନିୟୋଜିତ ହୋଇଥିଲେ। ଏହି କାମ ୧୦ ମାସର ସମୟ ହେଲା ଚାଲିଥିବାରୁ ଯାତାୟାତରେ ଦୁର୍ଘଟଣା ଘଟି ୩ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଏହା ଉପରେ ପୂର୍ତ୍ତ ବିଭାଗ ବଡ଼ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବ୍ରିଜ୍ ଉପରେ ଆପଣ ଠିଆ ହେଇଥିବେ, ଗୋଟେ ବଡ଼ ଭାରୀ ଯାନବାହନ ଗଲା ପରେ ଏଇଟା ପୁରା ଭାଇବ୍ରେଟ୍ ହେଉଛି, ପୁରା ଥରୁଛି। କିନ୍ତୁ ଆଜି ମୁଁ ଶୁଣିଲି ଯେ ଜିଲ୍ଲାପାଳ ଏବେ ଆସିଥିଲେ, ମୁଁ ତାଙ୍କ ସହିତ ପଚାରିବାକୁ ଆସିଥାନ୍ତି। ଏବେ ଆସିଲା ବେଳୁ ତାଙ୍କେ ଚାଲିଗଲେଣି। ମୁଁ ପଚାରିଥାନ୍ତି ଯେ ଏଇଟା କେତେ ଦିନ ଭିତରେ କାମ ସରିବ। ନାଇଁ ନଥିବାର ଅସୁବିଧା ହେଉଛନ୍ତି ବହୁତ, ମାନେ ଏଇଟା ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି, ଲୋକ ବି ଡରୁଛନ୍ତି ଯାତାୟାତ କରିବା ପାଇଁ।
ଏ ବ୍ରିଜ୍ କିଏ କାମ ନେଇଛି, କେବେ କାମ ଆରମ୍ଭ ହୋଇଛି, କେବେ ସରିବ, ତାର କୌଣସି ଠିକଣା ଏଠି ପୋଷ୍ଟର ମରାଯାଇ ନାହିଁ। କିଏ ଦେଇଛି ବ୍ରିଜ୍ ଦାୟିତ୍ୱ ସେଇଟା ଜଣା ନାହିଁ, ସର୍ବସାଧାରଣ ଜାଣିପାରୁନାହାନ୍ତି। କେବେ କାମ ଆରମ୍ଭ ହେଲା କିଏ ବି ଜାଣିନାହାନ୍ତି, କେବେ କାମ ସରିବ କିଏ ବି ଜାଣିନାହାନ୍ତି। ଏ କାମ କିଏ କରୁଛି, କ'ଣ ହେଉଛି, ତା କାହା ପାଖରେ ବି ଖବର ନାହିଁ।
ଗୋଡ଼ାହଡ଼ ଏବଂ ପଦ୍ମା ରିଜର୍ଭୟରରୁ ଯେଉଁ ପାଣି ଛଡ଼ା ହେଉଥିଲା ସେଇଟା ମଧ୍ୟ ବନ୍ଦ କରାଯାଇଛି ଏବଂ ବର୍ଷା ମଧ୍ୟ ଯେହେତୁ କମି ଆସିଲାଣି, ଆମେ ଆଶା କରୁଛୁ ଆହୁରି ନଦୀର ପାଣି ସ୍ତରଟା ଆହୁରି କମିବ। ଆମେ ନେକ୍ସଟ 2-3 ଘଣ୍ଟା ଆଉ ଟିକେ ସତର୍କ ରହିବାର ଅଛି ଏବଂ ଲୋକମାନଙ୍କୁ ଆହୁରି ସଚେତନ କରିବାକୁ ଚାହୁଁଛୁ, କିଏ ବି ନଦୀ କୂଳ ପାଖକୁ ଆସନ୍ତୁ ନାହିଁ ବା ପାଣି ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଗାଧାଇବାର ମଧ୍ୟ ଆମେ ମନା କରିଛୁ।